ଆଜି ପ୍ରବାଦ ପୁରୁଷ, ଜନନାୟକ, କଳିଙ୍ଗ ବୀର, ଏପରି ବିଜୁବାବୁଙ୍କର ଅନେକ ନାଁ ଅଛି, ଯିଏକି ଆଜି 108ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ସାରା ଓଡ଼ିଶାରେ ଏବଂ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ବିଶେଷ ଭାବରେ ମୁଁ ଆନନ୍ଦ ଆଉ ଖୁସି ଅନୁଭବ କରୁଛି। ମୁଁ ଛାତ୍ର ସମୟରେ 6 ବର୍ଷ 7 ବର୍ଷ ବିଜୁବାବୁଙ୍କ ସହିତ ସିଧାସଳଖ କାମ କରୁଛି। ସକାଳୁ ଉଠିଲେ ଆମେ 7 8ଟି ପିଲା, କଲେଜର ପ୍ରେସିଡେଣ୍ଟ ଥାଏ, ମୋ କଲେଜର ବିଜୁବାବୁ ଗେଷ୍ଟ ଥିଲେ, ଚିଫ୍ ଗେଷ୍ଟ ଥିଲେ। ସକାଳୁ ଆମେ ବିଜୁବାବୁଙ୍କ ସହିତ ରହିବୁ, କାଲି କାର୍ଯ୍ୟକ୍ରମ ଭିତରେ ରହିବୁ। ବିଜୁବାବୁଙ୍କଠୁ ଅନେକ ଜିନିଷ ଦେଖିଛୁ। ଗୋଟେ ଯେଉଁ ଟଲ୍ ମ୍ୟାନ୍ କୁହନ୍ତି, ଆକ୍ଚୁଆଲି ରିଏଲି ଟଲ୍ ମ୍ୟାନ୍ ହିସାବରେ, ଏବଂ ତାଙ୍କର ଚିନ୍ତାଧାରା ବହୁତ ବୃହତ। ସଦାବେଳେ ଯୁବକ ଛାତ୍ରମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଅନ୍ତି, ପ୍ରେରଣା ଦିଅନ୍ତି, ଉତ୍ସାହିତ କରନ୍ତି, ଯାହା ଆବଶ୍ୟକତା ହୁଏ ତାକୁ ମଧ୍ୟ ପୂରଣ କରନ୍ତି। ଏବଂ ଯେମିତି ଗୋଟେ ଭିତରେ ଇଣ୍ଟରନାଲ୍ ଟ୍ୟାଲେଣ୍ଟ ଅଛି, ନଲେଜ ଅଛି, କିଏ କେଉଁ ପାଇଁ ଯୋଗ୍ୟ ବିଜୁବାବୁ ସେ ଜାଣିପାରୁଥିଲେ। ସେ ସେଇଥିପାଇଁ ଯେ ବୋଧ ହୁଏ ମୁଁ ଯେତେବେଳେ ଛାତ୍ର ସଂସଦ ସଭାପତି ପରେ ମୋତେ ବିଜୁବାବୁ କହିଥିଲେ, ତୁମେ ରାଜନୀତି ଭିତରେ ତୁ କାମ କର କହିକି ମୋତେ ସେତେବେଳେ ସେ ଦାୟିତ୍ୱ ଦେଇଥିଲେ। ଛାତ୍ର ଜନତାର ଜେନେରାଲ ସେକ୍ରେଟାରୀ ହେଇଥିଲି। ତା ପରବର୍ତ୍ତୀରେ ବିଜୁ ଛାତ୍ର ଜନତାର ଜେନେରାଲ ସେକ୍ରେଟାରୀ, ବିଜୁ ଯୁବ ଜନତାର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। 2019ରୁ ମୁଁ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ, ଓଡ଼ିଶା ମୋ ପରିବାର ଦାୟିତ୍ୱରେ ଅଛି। ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଯେଉଁ ପ୍ରଗତିର ବିକାଶ ଧାରାକୁ ଆଗେଇ ବଢ଼େଇଛନ୍ତି ଏବଂ ଏକ ଜନସେବା ପାଇଁ ବ୍ରତ ଭାବରେ ଯେଉଁ କାମ କରୁଛନ୍ତି ଏବଂ ସେବା ହିଁ ପରମ ଲକ୍ଷ୍ୟ, ସମସ୍ତ କର୍ମୀ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ମୋତେ ମଧ୍ୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପର୍ଯ୍ୟଟନ ବିଭାଗର ଉପଦେଷ୍ଟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 2016ରୁ 2016ରୁ ମସିହାରୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ 28,000 ଉର୍ଦ୍ଧ୍ୱ ତୀର୍ଥଯାତ୍ରୀମାନେ ଭାରତର ବିଭିନ୍ନ ଅଞ୍ଚଳ ଦର୍ଶନ କଲେଣି। ଆଜି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ଏଇ ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ ସହିତ ମୁଁ ଦୀର୍ଘ ବର୍ଷ ଧରି ଜଡ଼ିତ ଅଛି। ମୋ ଭାଇ ନିଲୁ ଏଠି ଅଛନ୍ତି। ସେ ଗୋଟେ ବଡ଼ ସମାଜସେବକ। ନିଲୁ ଭାଇ ଭଳିଆ ଲୋକଟି ମିଳିବେ ନାହିଁ। ସେ ଯେଉଁଭଳି ସେବା କରୁଛନ୍ତି ବରିଷ୍ଠ ନାଗରିକମାନେ ପିତାମାତା ସଦୃଶ। ବରିଷ୍ଠ ନାଗରିକମାନଙ୍କର ଅମୂଲ୍ୟ ମୂଲ୍ୟ। ପିତାମାତାଙ୍କର ଯିଏ ସେବା କଲା, ସେ ଜୀବନରେ କେବେ ତାର କୌଣସି ଅବସ୍ଥା, କୌଣସି କିଛି ମାନେ ତାର ଅଭାବ ରହିବ ନାହିଁ। ସବୁବେଳେ ସେ ଆଶୀର୍ବାଦ ପାଇବ, ସବୁ କାମରେ ସେ ସଫଳ ହେବ, ଅସମ୍ଭବ କାମକୁ ସେ ସମ୍ଭବ କରିପାରିବ। ବିଜୁବାବୁ ଯେଉଁ କହିଥିଲେ ତୁମେ ସେବା କର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା ପାଇଁ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ଲୋକ କହୁଛନ୍ତି। ତ ଗୋଟିଏ କଥା ଆମେ ମନ ଭିତରେ ରଖିବା, ଏଇ ନିଲୁ ଆମର ଯେଉଁ ଆମର ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ ଭଳି ଯେଉଁ ସଂସ୍ଥା ଅଛନ୍ତି, ଆମର ଦାୟିତ୍ୱ ଅଛି, ଆମର କର୍ତ୍ତବ୍ୟ ଅଛି, ଆମେ ସେମାନଙ୍କ ପାଖରେ ଟିକେ ଆଶୀର୍ବାଦ ପାଇବା ପାଇଁ, ସେମାନଙ୍କର ଟିକେ ଆମେ ଶୁଭେଚ୍ଛା ପାଇବା ପାଇଁ ଆମେ ଏଇ ଯେଉଁ ବିଜୁବାବୁଙ୍କ ଜୟନ୍ତୀରେ ଆଜି ଏ ଫଳ ବଣ୍ଟନ ଏବଂ ଆମର ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି ଯେ ଏଇ ଯେଉଁ ବିଜୁବାବୁଙ୍କ ଜୟନ୍ତୀ ପ୍ରତ୍ୟେକ ବର୍ଷ ହେଉଛି, ସେଥିରେ ରୋଗୀମାନଙ୍କ ସେବା କରିବା, ତାଙ୍କୁ ଫଳ ବଣ୍ଟନ କରିବା, ବୃଦ୍ଧାମାନଙ୍କୁ ତାଙ୍କ ପାଖରେ ଯାଇ ପହଞ୍ଚିବା, ସବୁ ସେବା କାମ କର। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଏରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମ ନିଲୁ ଭାଇଙ୍କ ଇଏ ବୃଦ୍ଧାଶ୍ରମରେ କରୁଛୁ। ଏବଂ ପୁଣି ଥରେ ମୁଁ ଆଜି ଗୁରୁଜନମାନଙ୍କୁ ନମସ୍କାର କରୁଛି। ପବିତ୍ର ଜୟନ୍ତୀ, ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ବିଜୁବାବୁ ଯେଉଁ ଦୁଃସାହସୀ ଥିଲେ, ଯେଉଁ ସମାଜର ଦାୟିତ୍ୱ ନେବା ପାଇଁ, ସମାଜର କର୍ତ୍ତବ୍ୟ କରିବା ପାଇଁ ଯେଉଁ ଦିଗ୍ଦର୍ଶନ ମାର୍ଗଦର୍ଶନ ଦେଉଥିଲେ, ସେ ମାର୍ଗଦର୍ଶନ ଅନେକ ମାନେ ପ୍ରେରଣା ପାଇଛନ୍ତି। ଆଗକୁ ମଧ୍ୟ ବିଜୁବାବୁଙ୍କ ପାଇଁ ଅନେକ ପ୍ରେରଣା ପାଇବେ। ଜୟ ଜଗନ୍ନାଥ।
ପ୍ରତିଷ୍ଠାତା, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, ପାଣ୍ଡରା ଛକ, ଭୁବନେଶ୍ୱର।
ଆଜି ଆପଣଙ୍କର ବୃଦ୍ଧାଶ୍ରମରେ 108ତମ ବିଜୁ ଜୟନ୍ତୀ ପାଳନରେ ଉତ୍ସବରେ ଫଳ ବଣ୍ଟନ ଚାଲିଛି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଓଡ଼ିଶା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଯିଏ ଅଛନ୍ତି ଅଧ୍ୟକ୍ଷ, ସେ ଦୁର୍ଗା ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ଆମ ଆଶ୍ରମରେ ଫଳ ବଣ୍ଟନ କରାଯାଉଛି, ବସ୍ତ୍ର ବଣ୍ଟନ କରୁଛନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ଜାଗାକୁ ତୀର୍ଥ ଭ୍ରମଣ କରିବା ପାଇଁ, ତାହାର ଯିଏ ମୁଖ୍ୟ ସେ ଯେହେତୁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ସେ ଜଣେ ସାହସୀ ଥିଲେ। ଯେକୌଣସି କାମରେ ଓଡ଼ିଶାର ପାରାଦ୍ୱୀପ ବନ୍ଦରଠୁ ଆରମ୍ଭ କରି ବିଭିନ୍ନ ଉନ୍ନତି କାମ କରିଛନ୍ତି। ତେଣୁ ତାଙ୍କର ଭଳି ଜଣେ ମହାପୁରୁଷଙ୍କ ଜନ୍ମତିଥିରେ ଆମ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ ଜନ୍ମ ଜୟନ୍ତୀ ପାଳନ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଭଳି ଭାବରେ ଆମକୁ ଯଦି ସାହାଯ୍ୟରେ ହାତ ବଢ଼ାଏ, ଆଗକୁ ନିଶ୍ଚିତ ଭାବରେ ଯେଉଁମାନେ ସମାଜର ଅବହେଳିତ ଅବସ୍ଥାରେ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ନିଜର କରି ଆମ ପରିବାର ଭଳି ଭାବି ନିଜ ପାଖରେ ରଖି ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ସବୁ ପ୍ରକାର ଦାୟିତ୍ୱ ନେଇ ନିଶ୍ଚିତ ଚଳାଇବି ବୋଲି ପ୍ରତିଜ୍ଞାବଦ୍ଧ। ମୁଁ ଏଇ ଉଦ୍ଦେଶ୍ୟରେ ଏଇ ଉତ୍କଳମଣିଙ୍କ ନାମରେ ଏଇ ବୃଦ୍ଧାଶ୍ରମଟେ କରି ନିଜକୁ ଧନ୍ୟ ମନେ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜଣେ ସାଧାରଣ ସାମାଜିକ କର୍ମୀ।
ଆଜି ଆପଣଙ୍କର ଏଇଠି ବୃଦ୍ଧାଶ୍ରମରେ ଫଳ ବଣ୍ଟନ ଚାଲିଛି। ଆଜି ବିଜୁ ବାବୁଙ୍କର ଜୟନ୍ତୀ ମଧ୍ୟ ଅଛି, କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ଓଡ଼ିଶାର ପ୍ରବାଦ ପୁରୁଷ, ଜନନାୟକ ଏବଂ ଓଡ଼ିଶାର ଜଣେ ରାଷ୍ଟ୍ର ମର୍ମଜ୍ଞ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କର 108ତମ ଜନ୍ମ ଜୟନ୍ତୀରେ ଶ୍ରଦ୍ଧେୟ ନିଲୁ ଖୁଣ୍ଟିଆଙ୍କ ଦ୍ୱାରା ପରିଚାଳିତ ଏବଂ ଏଠି ଯେଉଁ ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମ ଅଛି, ଆମେ ଏଠି ଆସିଛୁ ଏଇ ଆମର ବୟସ୍କ ବୟୋଜ୍ୟେଷ୍ଠ ଆମର ଗୁରୁଜନମାନଙ୍କର ଆଶୀର୍ବାଦ ନେବା ପାଇଁ। ଆଜି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରି ଆମେ ଆଶୀର୍ବାଦ ନେବାକୁ ଆସିଛୁ ଯେ ଆମେ ବିଜୁ ପଟ୍ଟନାୟକ ଯେଉଁ କଥା ନିର୍ଭୀକ ଭାବରେ କହୁଥିଲେ, ଯେଉଁ ସଚ୍ଚୋଟତା, ସାଧୁତା, ନିର୍ଭୀକତା ଏବଂ ରାଷ୍ଟ୍ର ନିର୍ମାଣର କଥା କହୁଥିଲେ, ଆମେ ବୟୋଜ୍ୟେଷ୍ଠମାନଙ୍କ ଆଶୀର୍ବାଦ ନେଇ ସେଇ କାର୍ଯ୍ୟକ୍ରମ, ସେଇ ସମାଜ ସେବାକୁ ଉଦ୍ବୁଦ୍ଧ ହେବା ପାଇଁ ଆଜି ଏଠାକୁ ଆସିଛୁ। ଏଠି ଆମେ ଏକ ସାମାଜିକ ଦାୟିତ୍ୱବୋଧରେ କିଛି ବସ୍ତ୍ର, କିଛି ଫଳ, ଏଇଟା କିଛି ଆମେ ପ୍ରଥମ କଥା ହେଲା ଫଳ ବସ୍ତ୍ର ନୁହେଁ, ଆମେ ଏଠି ଆଶୀର୍ବାଦ ନେବା ପାଇଁ ଆସିଛୁ ଏବଂ ବିଜୁ ପଟ୍ଟନାୟକଙ୍କୁ ସ୍ମୃତିରେ ମନେ ପକାଇକି ଆଜି ଆସିଛୁ। ଏବଂ ନିଲୁ ଖୁଣ୍ଟିଆଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମେ ଯେତେବେଳେ ବାପ ମା ଦୁଇ ଜଣଙ୍କ କଥା ସଠିକ୍ ଭାବରେ ଘରେ ବୁଝିପାରୁନାହେଁ, ସେତେବେଳେ ଏଠି ଅନେକ ବାପା ମାଆଙ୍କ କଥା ଏଠି ସେ ବୁଝୁଛନ୍ତି ଏବଂ ଆମକୁ ମାନେ ମଧ୍ୟ ସେଇ ଜରିଆରେ ସିଏ ଆମକୁ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଆପଣମାନେ ଆଉ ଉଦ୍ବୁଦ୍ଧ ହୁଅନ୍ତୁ, ଆପଣମାନେ ମଧ୍ୟ ଆଉ କିଛି ବାପା ମାଆଙ୍କ ସେବା କରିବାରେ ଆପଣ ଆପଣଙ୍କ ସମୟ ବିତାନ୍ତୁ। ତେଣୁ ଆପଣଙ୍କୁ ଆଜିର ଏଇ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଆମ ପାଇଁ ଏହା ହେବ ଶ୍ରେଷ୍ଠ ଆଶୀର୍ବାଦ, ଶ୍ରେଷ୍ଠ ଉପଦେଶ ଏଇ ବୟୋଜ୍ୟେଷ୍ଠମାନଙ୍କ ପାଖରେ। ଗୁରୁଜନ। ଦେଖନ୍ତୁ, ମୁଁ ଓଡ଼ିଶା ଅଭିଭାବକ ମହାସଂଘର କାର୍ଯ୍ୟକାରୀ ସଭାପତି। ଯେତେବେଳେ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ସମସ୍ୟା ଆସୁଛି, ମୁଁ ପ୍ରତ୍ୟେକ ଦିନ ଲଢ଼େଇ ରଖୁଛି। ଏଠି ଗୋଟେ କଥା ଉଠୁଛି, ଆମେ ପ୍ରଥମେ ମଞ୍ଜିକୁ ଦେଖିବା ଦରକାର। ପ୍ରଥମ କଥା ହେଉଛି, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଘରୋଇକରଣ ହେଇଛି, ବ୍ୟବସାୟୀକରଣ ହେଇଛି। ଯେତେବେଳେ ପିଲାଟି ପ୍ରଥମେ ପାଠ ପଢ଼ିବାକୁ ଯାଉଛି, ସେତେବେଳେ ସେ ଜାଣୁଛି ଯେ ମୋ ବାପା ମୋତେ ପ୍ରଚୁର ପଇସା ଦେଇକି ପାଠ ପଢ଼ାଉଛନ୍ତି। ତେଣୁ ତା ମନରେ ଗୋଟେ କଥା ଆସୁଛି, ଉଙ୍କି ମାରୁଛି ଯେ ମୋତେ ମଧ୍ୟ ପ୍ରଚୁର ପଇସା ରୋଜଗାର କରିବାକୁ ପଡ଼ିବ। ସେଇ ଯେଉଁ ମାନସିକତାଟା ଆମ ପାଖରେ ଅଛି, ପିଲାମାନଙ୍କ ପାଖରେ ଅଛି, ତାହା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଆଜି ଏହା ଉଗ୍ର ରୂପ ନିର୍ଭର କରୁଛି ଭାବେ ଆସିକି ପହଞ୍ଚିଛି। ଏଥିପାଇଁ ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ପିଲାଙ୍କୁ କେବଳ ପାଠପଢ଼ା ନୁହେଁ, ତାଙ୍କୁ ଗୁଣାତ୍ମକ ଶିକ୍ଷା ସହିତ ଆଧ୍ୟାତ୍ମିକତା ଏବଂ ମାନବିକତା ଏବଂ ମାର୍ମିକ କଥା ମଧ୍ୟ ଆମକୁ ଶିକ୍ଷା ଦେବାକୁ ପଡ଼ିବ, ଯାହାଫଳରେ ସେମାନେ ପିତାମାତାଙ୍କ ସେବା କରିବା ଏବଂ ମୁଁ ଯେତେବେଳେ ଯେଉଁଠୁ ଆସିଛି ତାକୁ ସେ କଥା ଚିନ୍ତା କରିବ। ଆଉ ଯଦି ପିଲାଟି ଖାଲି ପାଠ ପଢ଼ିଲା, ଡାକ୍ତର ହେଇଗଲା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେ କିଡ଼ନୀ କାଟିକି ମଧ୍ୟ ବିକିଦେବ, ଯଦି ତା ପାଖରେ ମାନବିକତା ନାହିଁ, ତା ଦେହରେ ମାର୍ମିକତା ନାହିଁ। ତେଣୁ ଶିକ୍ଷା ଏବଂ ଆଧ୍ୟାତ୍ମିକତା ୟାକୁ ଆମକୁ ଆଜିର ଦିନରେ ପଢ଼ାଇବାକୁ ପଡ଼ିବ। ସେ ଶିକ୍ଷା ବ୍ୟବସ୍ଥାରେ ତାକୁ ଆଣିବାକୁ ପଡ଼ିବ। ସେ ଯେଉଁ ତ୍ରୁଟି ରହିଛି ତାକୁ ସୁଧାର କରିବାକୁ ପଡ଼ିବ, ଯାହାଫଳରେ ତାଙ୍କ ଭିତରେ ଗୋଟେ ପ୍ରତିବଦ୍ଧତା ରହିବ, ପିତାମାତା ଗୁରୁଜନଙ୍କ ପ୍ରତି ଗୋଟେ ତାଙ୍କର ଗୋଟେ ରିଗାର୍ଡ଼ସ୍ ରହିବ, ସମ୍ମାନ ରହିବ। ତେଣୁ ଏଇ ବ୍ୟବସ୍ଥା କରି ଆମକୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଶିକ୍ଷାକୁ ସରକାର ମଧ୍ୟ ତାକୁ ମୌଳିକତା ଦେଇ ତାକୁ ଶିକ୍ଷା ଯେମିତି ସମସ୍ତଙ୍କ ପାଇଁ ଏକ ହେବ, ସମସ୍ତଙ୍କ ପାଖରେ ମାଗଣାରେ ଶିକ୍ଷା ରହିବ, ଶିକ୍ଷା ସମସ୍ତଙ୍କ ପାଇଁ ଉପଲବ୍ଧତା ରହିବ। ଶିକ୍ଷା ଆଉ ଆଧ୍ୟାତ୍ମିକତା, ଶିକ୍ଷା ମାନବିକତା, ଶିକ୍ଷା ମାର୍ମିକତା, ଏହାକୁ ହେଲେ ଏଇ ଯେଉଁ ପିତାମାତାଙ୍କ କାରଣ କ'ଣ, ସେମାନେ ପଇସା ରୋଜଗାର କରିବେ କରି ବାହାରକୁ ପଳାଉଛନ୍ତି, କିଏ ଟାଉନକୁ ପଳେଇଲା, କିଏ ବିଦେଶକୁ ପଳେଇଲା, ସେ ବାପା ମାଆଙ୍କ କଥା ଚିନ୍ତା କରୁନାହାନ୍ତି। ତେଣୁ ଆମକୁ ଏ ବାବଦରେ ମଧ୍ୟ ସଚେତନ ହେବାକୁ ପଡ଼ିବ, ଆଜିର ଦିନରେ ତା କଥା ଚିନ୍ତା କରିବାକୁ ପଡ଼ିବ।